ପୁରାଣ ବର୍ଣ୍ଣିତ ଶବର କନ୍ୟା ଲଳିତା ଓ ବିଦ୍ୟାପତିଙ୍କ ମିଳନ ସ୍ଥଳୀ ଦୋମୁହିଁକୁ ପର୍ଯଟନ ସ୍ଥଳୀ ମାନ୍ୟତା ପାଇଁ ଦାବି। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ କଣ୍ଟିଲୋ ନିକଟରେ ଥିବା କାଳିଆପଲ୍ଲୀ ଗ୍ରାମର ଅଧିବାସୀମାନେ ହେଉଛନ୍ତି ଶବର ସମ୍ପ୍ରଦାୟର। ଏହି ସମ୍ପ୍ରଦାୟ ଶବର ରାଜା ବିଶ୍ୱାବସୁଙ୍କର ବଂଶଧର ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ଆମେ ଆଗରୁ ପୁରାଣରେ ଉଲ୍ଲେଖ ଥିବା ଦଇତାପତି ଶବର ରାଜା ବିଶ୍ୱାବସୁ, ନୀଳମାଧବ ଓ ଶବରକନ୍ୟା ଲଳିତାଙ୍କ କଥା ଜାଣିଛେ। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ ପାଇଁ ବିଦ୍ୟାପତି କିପରି ଲଳିତାଙ୍କ ସହ ପ୍ରେମ କରି ମହାପ୍ରଭୁଙ୍କୁ ଆଣିବାରେ ସଫଳ ହୋଇଥିଲେ, ଏହା ସମସ୍ତେ ଜାଣନ୍ତି। ଏହି ଶବର କନ୍ୟା ଲଳିତା ଓ ବିଦ୍ୟାପତିଙ୍କ ମିଳନ ସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନଟି ଦୁଇଟି ନଦୀର ମିଳନ ସ୍ଥଳୀ ଅଟେ, ସେଥିପାଇଁ ଏହାର ନାମ ଦୋମୁହିଁ। ଏହି ସ୍ଥାନକୁ ସଂଯୋଗ କରୁଥିବା ଦୁଇଟି ନଦୀର ନାମ ହେଉଛି କୁଆଁରିଆ ଓ କୁସୁମୀ। ଏହି ସ୍ଥାନଟି ସୁଦୃଶ୍ୟ ମନୋରମ ଅଟେ। ନୟାଗଡ଼ ଜିଲ୍ଲାର ଗଛସାରଙ୍କଠାରୁ ସମସ୍ତ ତଥ୍ୟ ପାଇବା ପରେ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ କାଳିଆପଲ୍ଲୀ ଗ୍ରାମର ପରିଭ୍ରମଣ କରିଥିଲେ। ସେ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଗ୍ରାମବାସୀଙ୍କ ମତାମତ ପରେ କାଳିଆପଲ୍ଲୀର ଦୁଇ ନଦୀର ମିଳନ ସ୍ଥଳୀ ଦୋମୁହିଁକୁ କିପରି ପର୍ଯଟନ ସ୍ଥଳୀ ମାନ୍ୟତା ମିଳିବ, ତା ପାଇଁ ଦାବି କରାଯାଇଥିଲା। ଏହି ସ୍ଥାନରେ ଆଗକୁ କିପରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ପାଇଁ ଟ୍ରଷ୍ଟର ସାଂସ୍କୃତିକ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ତରାଇଙ୍କୁ ଦାୟିତ୍ୱ ବଣ୍ଟନ କରାଗଲା। ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଗଛସାର ଅନାର୍ଯ୍ୟମୀ ସାହୁ, ଲତା ବେହେରା, କାଳନ୍ଦୀ ମଲ୍ଲିକ, ନତିଆ ରାଉତ, ଦିଲ୍ଲୀପ ବେହେରା, କୁନିଆ ବେହେରା, ବିଦ୍ୟାଧର ବେହେରା ଓ ମାନବ ଅଧିକାର କର୍ମୀ ସାଗର ଜେନା। Bureau report, NB live TV Odia.
ଦୁଇ ନଦୀର ମୁହଁ ଏବଂ ପରସ୍ପର ଦି ବ୍ୟକ୍ତିଙ୍କର ଯେଉଁ ଲଳିତା ବିଦ୍ୟାପତିଙ୍କ ମୁହଁ ଦେଖା ଦେଖି ଚାହାନ୍ତି ବୋଲି ଅର୍ଥ। ଦି ନଦୀର ମୁହଁ।